ଛତିଶଗଡ଼ ସୀମାବର୍ତ୍ତୀ ଜିଲ୍ଲାରେ ବ୍ୟାପୁଛି ଭାଇରସ। ସ୍ଥିତି ସମୀକ୍ଷା ପରେ ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ପଶ୍ଚିମ ଓଡ଼ିଶା ଗସ୍ତରେ ଯିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 10 ଜିଲ୍ଲାରେ ଦ୍ୱିତୀୟ ଦିନ ପାଇଁ ନାଇଟ୍ କର୍ଫ୍ୟୁ। ପୁରୀରେ ହୋଟେଲ ରହଣି ପାଇଁ 5 ରାଜ୍ୟର ପର୍ଯ୍ୟଟକଙ୍କୁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ବିଏମ୍ସିରେ ନିୟୋଜିତ ହେଲେ ଆୟୁଷ ଡାକ୍ତର। ସିଲିକନ୍ ଇନଷ୍ଟିଚ୍ୟୁଟ୍ ଓ ଟଙ୍କପାଣି ରୋଡ ଆପାର୍ଟମେଣ୍ଟ ସିଲ୍। ଭବାନୀପାଟଣା ସାପ୍ତାହିକ ହାଟ ବନ୍ଦ। ଏବେ ସବୁ ବୟସର ଲୋକଙ୍କୁ ଦିଆଯିବନି ଟିକା, ସ୍ପଷ୍ଟ କଲେ ଭ୍ୟାକ୍ସିନ୍ ବିଶେଷଜ୍ଞ କମିଟି ଅଧ୍ୟକ୍ଷ ଭି.କେ. ପଲ୍। କହିଲେ, 45 ବର୍ଷ ତଳକୁ ଏପର୍ଯ୍ୟନ୍ତ କୌଣସି ଦେଶରେ ଦିଆଯାଇନି ଟିକା। ସ୍ୱାସ୍ଥ୍ୟ ସଚିବ କହିଲେ, କିଏ ଚାହୁଁଛି ନୁହେଁ, କାହାକୁ ଆବଶ୍ୟକ ଗୁରୁତ୍ୱପୂର୍ଣ୍ଣ। ବିଜାପୁର ନକ୍ସଲ ହମଲାରେ ଶହୀଦ 22 ଯବାନଙ୍କ ମଧ୍ୟରେ କଳାହାଣ୍ଡିର ଓଡ଼ିଆ କନଷ୍ଟେବଳ ସୁବାସ ନାୟକ। ପରିବାରରେ କାନ୍ଦ ବୋବାଳି। ଏଯାଏଁ ମିଳିନି ନିଖୋଜ କୋବ୍ରା କମାଣ୍ଡରଙ୍କ ପତ୍ତା। ଦମନ ପାଇଁ ଅପରେସନ ପ୍ରହାର 3 ଆରମ୍ଭ। ପିପିଲିରେ ଜବତ 50 ଲକ୍ଷ ଟଙ୍କା କାହାର ପଚାରିଲେ ଏଡ଼ାଇ ଯାଉଛି ବିଜେପି। ଘେରିଲା ବିଜେଡି, କହିଲା ଏ ଟଙ୍କା କିଛି ଲୋକଙ୍କର, ଖୋଲିଛି ମୁଖା। ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର ଯୁଦ୍ଧ। ଏବଂ ପଶ୍ଚିମବଙ୍ଗରେ କେନ୍ଦ୍ରୀୟ ଫୋର୍ସ ମୁତୟନକୁ ନେଇ ମୋଦି ଓ ମମତା ମୁହାଁମୁହିଁ। ଏପଟେ ତାମିଲନାଡୁ, କେରଳ ଓ ପୁଡୁଚେରୀ ବିଧାନସଭା ନିର୍ବାଚନ ପାଇଁ ସରିଲା ମତଦାନ। ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍।